ଯେଉଁ ସବୁ ଖେଳଗୁଡ଼ିକ ଉପରେ ନିଷେଧାଦେଶ ଜାରି କରାଯାଇଛି ବା କଟକଣା ଜାରି କରାଯାଇଛି ଏବଂ ଯେଉଁ ଖେଳ ଖେଳିବା ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ, ଯେଉଁ ଖେଳ ଖେଳିଲେ ପୋଲିସ ମଧ୍ୟ ଆସିକି ଚଢ଼ଉ କରେ, ସେଇ ଖେଳ ଏବେ ମଧ୍ୟ ଜାରି ରହିଛି। ସିଧାସଳଖ ଆସିବା ପ୍ରସଙ୍ଗକୁ ଯେ ଜୁଆ ଖେଳ କଥା କହୁଛେ ଏବଂ ଗଞ୍ଜା ଲଢ଼େଇ କଥା କହୁଛେ। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଭଳି ଖେଳ ଖେଳିବା ସମୟରେ ଯେତେବେଳେ ପୋଲିସ ପାଖରେ ସୁରାକ ପହଞ୍ଚେ ବା ପ୍ରମାଣ ମିଳିଯାଏ, ସେତେବେଳେ ଜୁଆ ଆଡ୍ଡାରେ ମଧ୍ୟ ଚଢ଼ଉ କରାଯାଏ ଏବଂ ଯୁବପିଢ଼ି ଯେଉଁମାନେ ରହିଛନ୍ତି ସେମାନେ ବେଶୀ ବର୍ତ୍ତମାନ ସମୟରେ ଜୁଆ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସର୍ବସାଧାରଣରେ ମଧ୍ୟ ପଶୁ ପକ୍ଷୀମାନଙ୍କୁ ନେଇକି ଲଢ଼େଇ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ରହିଛନ୍ତି ଦେଖଣାହାରି ସାଜୁଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଇଏ ଦଣ୍ଡନୀୟ ଅପରାଧ। ବଡ଼ କଥା ହେଉଛି ଯେତେବେଳେ ସର୍ବସାଧାରଣରେ କରୋନା ସମୟରେ କଟକଣା ଜାରି କରାଯାଇଥିବା ସମୟରେ ଏଭଳି ଖେଳ ଖେଳାଯାଉଛି ଏବଂ ପୋଲିସର ଉପସ୍ଥିତି ମଧ୍ୟ ରହୁଛି, ସମସ୍ତେ ଜାଣିପାରୁଛନ୍ତି, ତା ସତ୍ତ୍ୱେ ଏସବୁ ନିଷେଧାଦେଶ ଜାରି କରାଯାଇଥିବା ଖେଳଗୁଡ଼ିକ କାହା ପ୍ରୋତ୍ସାହନରେ? ଆଲୋଚନା କରିବା ଆମର ଦ୍ୱିତୀୟ ପ୍ରସଙ୍ଗ ଲିଡ୍ ଷ୍ଟୋରିର ଜୁଆ ଜାଲରେ ଗଞ୍ଜା ଲଢ଼େଇ। ଦର୍ଶକ ବନ୍ଧୁ, କାହା ପ୍ରୋତ୍ସାହନରେ ଚାଲିଛି ଜୁଆ ଖେଳ, କାହା ପ୍ରୋତ୍ସାହନରେ ଚାଲିଛି ଗଞ୍ଜା ଲଢ଼େଇ? କାରଣ ନିରୀହ ପଶୁପକ୍ଷୀମାନଙ୍କୁ ଯେତେବେଳେ ଖେଳରେ ସାମିଲ କରାଯାଉଛି ଏବଂ ଆମୋଦ ପ୍ରମୋଦ ମଧ୍ୟ ଲାଭ କରୁଛନ୍ତି ସାଧାରଣ ଦର୍ଶକମାନେ, ସେ କ୍ଷେତ୍ରରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସର୍ବସାଧାରଣରେ ଏମାନେ ଖେଳିବା ପାଇଁ ଏମାନଙ୍କୁ କିଏ ସହଯୋଗ କରୁଛି? ସର୍ବସାଧାରଣରେ ଏମାନେ ଯେତେବେଳେ ଏଭଳି ଖେଳ ଖେଳୁଛନ୍ତି ଯେଉଁଟା ଦଣ୍ଡନୀୟ ଅପରାଧ, ସେ ଖେଳ ଖେଳିବା ଉପରେ କାହିଁକି କଟକଣା ଲାଗୁନାହିଁ? ଯଦିଓ ୟାକୁ ନେଇକି ଅନେକ ଆଇନରେ ମଧ୍ୟ ଧାରା ରହିଛି ଏବଂ ଜୋରିମାନା ମଧ୍ୟ ରହିଛି ଏବଂ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ଖୁଲ୍ଲମ ଖୁଲ୍ଲା ଏମାନେ ଖେଳ ଖେଳୁଛନ୍ତି। ଏବଂ ଏଭଳି ଏକ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଢେଙ୍କାନାଳରୁ। କେବଳ ଯେ ଢେଙ୍କାନାଳ ସହର ନୁହେଁ, ଉଭୟ ଗ୍ରାମାଞ୍ଚଳ କଥା କୁହନ୍ତୁ ବା ସହରାଞ୍ଚଳ କଥା କୁହନ୍ତୁ, ଏଠି ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଖେଳକୁ ପ୍ରୋତ୍ସାହନ ଦିଆଯାଉଛି। କେଉଁଠି ତ ପୋଲିସ ସୁରାକ ପାଉଛି, ଆଉ କେଉଁଠି ପୋଲିସର ଜାଣତରେ ମଧ୍ୟ ଏସବୁ ଖେଳଗୁଡ଼ିକ ଖେଳାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଏଭଳି ଖେଳ ପ୍ରତି ଅଧିକ ଆକୃଷ୍ଟ ପ୍ରକାଶ କରୁଛନ୍ତି ଯୁବପିଢ଼ିମାନେ ଏବଂ ସେମାନେ ଏହିସବୁ ଖେଳକୁ ରୋଜଗାରର ମାଧ୍ୟମ ବୋଲି ଭାବୁଛନ୍ତି ଏବଂ ଏଥିରୁ ମଧ୍ୟ ସେମାନେ ଟଙ୍କା ଇନକମ୍ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳର ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ଏହାର ଭିଜୁଆଲ ଲାଗିଛି। ଢେଙ୍କାନାଳର ପରଜଙ୍ଗର ଇଏ ହେଉଛି ଦୃଶ୍ୟ ଏବଂ ଏଠି ଗଞ୍ଜା ଲଢ଼େଇ କରାଯାଉଛି ଏବଂ ସର୍ବସାଧାରଣରେ ମଧ୍ୟ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ଜୁଆ ମଧ୍ୟ ଖେଳାଯାଉଛି। ଉଭୟ ଖେଳକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନବାଚୀ, ଉଭୟ ଖେଳକୁ ନେଇକି ଯେତେବେଳେ ଅନେକ ଆଇନ ରହିଛି, ତା ସତ୍ତ୍ୱେ ଏମାନେ କେମିତି ସର୍ବସାଧାରଣରେ ଜୁଆ ଖେଳୁଛନ୍ତି? ଏବଂ ଅଧିକ କୁହାଯାଉଛି ଯେ ଯୁବପିଢ଼ିମାନେ ଏହି ଖେଳ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଢେଙ୍କାନାଳର ଇଏ ହେଉଛି ଦୃଶ୍ୟ, ଖୁଲ୍ଲମ ଖୁଲ୍ଲା ଜୁଆ ଖେଳୁଛନ୍ତି ସାଧାରଣ ଲୋକ ଏବଂ ଏହି ଖେଳ ଦେଖିବା ପାଇଁ ମଧ୍ୟ ଅନେକ ଲୋକମାନେ ଉପସ୍ଥିତ ଅଛନ୍ତି, ଚାରିପଟରେ ଘେରି ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ, କଙ୍କଡ଼ାହାଡ଼ ଏବଂ ପରଜଙ୍ଗ ଏ ଦୁଇଟି ଇଲାକାରେ ଏଭଳି ଖେଳ ଚାଲିଥିବା ଅଭିଯୋଗ ରହୁଛି ଏବଂ ପୋଲିସ ପାଖରେ ମଧ୍ୟ ଖବର ରହିଛି। ଅନେକ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥାଏ, କିନ୍ତୁ ଖେଳକୁ ରୋକ ଲଗାଇପାରେ ନାହିଁ। କାହିଁକି ଏହି ଖେଳରେ କଟକଣା ଲାଗିପାରୁନାହିଁ? କ'ଣ ଆଇନ ପ୍ରତି ସାଧାରଣ ଲୋକମାନଙ୍କର ବା ଯେଉଁମାନେ ଜୁଆ ଖେଳୁଛନ୍ତି, ଯେଉଁମାନେ ଗଞ୍ଜା ଲଢ଼େଇ କରୁଛନ୍ତି, ସେମାନଙ୍କର ଭୟ ରହୁନାହିଁ କି? କାରଣ ଯେଉଁଭଳି ଭାବରେ ଆମେ ଦେଖିବା ଗୋଟେ ଆଇନର ବ୍ୟବସ୍ଥା ରହିଛି ଏବଂ ଏଟାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଉଛି, ତାହେଲେ ଏ ଆଇନକୁ କାହିଁକି ଏମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି? କାହିଁକି ନିରୀହ ପଶୁପକ୍ଷୀମାନଙ୍କୁ ଏମାନେ ମନୋରଞ୍ଜନରେ ଲଗାଉଛନ୍ତି ଏବଂ ଏ ଖେଳକୁ ବାରମ୍ବାର ବା ଆଗକୁ ଅଧିକ ଖେଳିବା ପାଇଁ କେଉଁମାନେ ପ୍ରୋତ୍ସାହନ ଯୋଗାଉଛନ୍ତି, ତା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ କେବଳ ଢେଙ୍କାନାଳରୁ ଆସିଥିବା ଦୃଶ୍ୟକୁ ଦେଖିକି ଆମେ ଆଲୋଚନା କରୁଛେ, କିନ୍ତୁ ଏବେ ମଧ୍ୟ ରାଜ୍ୟର ଅନେକ ସ୍ଥାନ ରହିଛି ଯେଉଁଠି ପାରମ୍ପରିକ ଖେଳ ଭାବରେ ଆକୁ ବିବେଚନା କରାଯାଇଥାଏ। ତେବେ କ'ଣ ରହିଛି ଦଣ୍ଡବିଧାନ? କାହିଁକି ଲୋକଙ୍କ ଭିତରେ ଦଣ୍ଡକୁ ନେଇକି ଭୟ ଆସୁନାହିଁ? ଭାରତୀୟ ପିଙ୍ଗଳ କୋଡ 1860 ଧାରା 14 ଅନୁସାରେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇଛି। ସର୍ବସାଧାରଣ ଯେଉଁମାନେ ଜୁଆ ଖେଳିବେ ଏବଂ ଗଞ୍ଜା ଲଢ଼େଇ କରିବେ, ଧରା ପଡ଼ିଲେ ସେମାନେ ଗିରଫ ହେବେ। ଏ ଉଭୟ ଖେଳକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବ। ଯିଏ ଖେଳିବେ ସେ କଥା ନୁହେଁ, ଯିଏ ପ୍ରୋତ୍ସାହନ ଦେଉଥିବେ, ଯିଏ ଦେଖୁଥିବେ ତାଙ୍କୁ ମଧ୍ୟ ଗିରଫ କରାଯିବ, ଅର୍ଥାତ୍ ଦେଖଣାକାରୀଙ୍କୁ ମଧ୍ୟ ଗିରଫ କରାଯିବ। ଆଇପିସିର ଧାରା 45ରେ ଏହାକୁ ନେଇକି ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏହି ମାମଲାରେ ଯଦି ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତେବେ ଯେଉଁ ପଶୁପକ୍ଷୀଙ୍କୁ ଖେଳରେ ନିୟୋଜନ କରାଯାଉଛି, ଯାହାକୁ ମାଧ୍ୟମ କରାଯାଉଛି, ତାକୁ ତ ପ୍ରଥମେ ଜବତ କରାଯିବ ଏବଂ 50 ଟଙ୍କା ଜୋରିମାନା, 1 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ବଡ଼ କଥା ହେଉଛି ମାତ୍ର 50 ଟଙ୍କା ଜୋରିମାନା ଆଉ ମାତ୍ର 1 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ବୋଧ ହୁଏ ଏଇ ଆଇନରେ ବା 1860 ମସିହାରେ ଯେଉଁ ଆଇନକୁ ଆମେ ଆଲୋଚନା କରୁଛେ, ଏଥିରେ ସଂଶୋଧନର ଆବଶ୍ୟକତା ରହୁଛି, କାରଣ ମାତ୍ର 50 ଟଙ୍କାର ଜୋରିମାନା ଯଦି ଧାର୍ଯ୍ୟ କରାଯିବ ତାହେଲେ ଲୋକମାନେ ଏହାକୁ ମାନିବେ ନାହିଁ ଏବଂ ଅଧିକ ଖେଳିବେ। ଏହା ସହିତ ଯଦି ମାସେ ପର୍ଯ୍ୟନ୍ତ କେବଳ ଜେଲ୍ ଦଣ୍ଡ ଜଣେ ବ୍ୟକ୍ତିକୁ ଗିରଫ ହେବା ପରେ ମିଳୁଛି, ତାହେଲେ ମଧ୍ୟ ସେମାନଙ୍କର ଏହି ଆଇନ ଉପରେ ବା ଦଣ୍ଡ ଉପରେ ଭୟ ରହିବ ନାହିଁ। ତେବେ ଏଥିରେ ସଂଶୋଧନ ଆସିବାର ଆବଶ୍ୟକତା ରହୁଛି କି ନାହିଁ ତାହା ତ ଆଲୋଚନା କରିବା, କିନ୍ତୁ ଇଏ ହେଉଛି ସବୁଠାରୁ ଗୋଟେ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ବ୍ୟଥିତ କରୁଛି। ଯେଉଁମାନେ ରହୁଛନ୍ତି ମଧ୍ୟ ପଶୁପ୍ରେମୀ, ସେମାନଙ୍କୁ ମଧ୍ୟ ଏହା ଖୁବ୍ ବ୍ୟଥିତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ। ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ସତ୍ୟସ୍ୱରୂପ, ସିଧାସଳଖ ଜାଣିବା ପାଇଁ ଚାହିଁବି, ଢେଙ୍କାନାଳର ପରଜଙ୍ଗ କଥା କୁହାଯାଉଛି ଏବଂ କଙ୍କଡ଼ାହାଡ଼ କଥା କୁହାଯାଉଛି, ଏଠି ଜୁଆ ଆଡ୍ଡା ମଧ୍ୟ ଚାଲିଛି, ଜୁଆ ଖେଳାଯାଉଛି ଏବଂ ଗଞ୍ଜା ଲଢ଼େଇ ମଧ୍ୟ। କେତେ ଦିନ ପର୍ଯ୍ୟନ୍ତ ଏଭଳି ଖେଳ ଚାଲିଲାଣି, ଏ ବେଆଇନ ଖେଳ, ଏବଂ ପୋଲିସ ଆଖିରେ କେମିତି ଖେଳ ପଡୁନି?
ଦେଖନ୍ତୁ, ଏ ଖେଳ ଦୀର୍ଘ ଦିନ ହେଲା ଧରି ଚାଲିଛି। କୋଭିଡ ସମୟରେ ହୁଏତ ହାଟ ବାରି ଗୁଡ଼ା ଯେଉଁ ବନ୍ଦ ହେଇଯାଉଥିଲା, ତା ମଝିରେ ବନ୍ଦ ଥିଲା, କିନ୍ତୁ ଘରେ ଘରେ କୋଉଠି ନା ଲୁଚିକି କୋଉଠି ଖେଳ ଚାଲିଥିଲା। କିନ୍ତୁ ଏବେ ଯେତେବେଳେ ରାଜ୍ୟ ସରକାର ଜୀବନ ଜୀବିକା ଉଭୟ ପାଇଁ ସବୁ ଜିନିଷ ଖୋଲିଦେଲେ, ହାଟ ବଜାର ଖୋଲିଦେଲେ, ତାପରେ ଖୁଲମ ଖୋଲା ହାଟରେ ଏ ବେପାର ଚାଲିଛି ଯଦି ଆମେ ସିଧାସଳଖ କଥା କହିପାରିବା। ଏବଂ ପାଖାପାଖି 6ଟି ହାଟ, ଯେଉଁ କଙ୍କଡ଼ାହାଡ଼ ଆଉ ପରଜଙ୍ଗ ଥାନା ଅଧୀନରେ ଥିବା ଯେଉଁ 6ଟି ହାଟ ରହିଛି, ସେ ହାଟ ଅଧୀନ ଗୁଡ଼ିକରେ ଏ ସମ୍ପୂର୍ଣ୍ଣ ଖେଳ ଗୋଲକ ଧନ୍ଦାର ଖେଳ ଚାଲିଛି। ଗଞ୍ଜା ଲଢ଼େଇ କଥା କୁହନ୍ତୁ ବା ଏ ଜୁଆ କଥା କୁହନ୍ତୁ ବା ତିନିପତି କଥା କୁହନ୍ତୁ, ଓପନ ଖେଳ ଚାଲିଛି। ଏ ଦୃଶ୍ୟ ଏ ବୟାନ କରୁଛି। ଆମେ ମଧ୍ୟ ସେଠାରେ ଭାରି ଗୋପନୀୟ ଭାବରେ ସେ କ୍ୟାମେରା ରଖିକି ଆମେ ଜିନିଷ ସୁଟିଂ କରିଥିଲୁ, କାହିଁକିନା ସେମାନେ ସାଧାରଣ ଲୋକେ ଆମ ଉପରେ ଆକ୍ରମଣ କରିପାରିବେ, ଜୁଆଡ଼ିମାନେ ଆକ୍ରମଣ କରିପାରିବେ। ତ ତାକୁ ଲୁକାୟିତ ଭାବରେ ଆମେ ତାକୁ ଷ୍ଟିଙ୍ଗ ଅପରେସନ କରିକି ଏ ଦୃଶ୍ୟ ଆଜି ଆମେ ଦର୍ଶକଙ୍କୁ ଦେଖାଉଛୁ। କେତେ ଭୟାନକ ଦୃଶ୍ୟ ଏଠି ହେଉଛି। ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, କୋଭିଡ କି ଭୟ ନାହିଁ, କାହା ମୁହଁରେ ଗୋଟେ ମାସ୍କ ନାହିଁ, କେହି ବି କୋଭିଡ ନିୟମକୁ ମାନୁନାହାନ୍ତି। ତାପରେ ଜୁଆ ଖେଳ ହେଉଛି, କୁକୁଡ଼ା ଖେଳ ହେଉଛି। ଗୋଟେ କଥା କହିବି, କୁକୁଡ଼ା ଯେଉଁ ଖେଳ, ଗଞ୍ଜା ଖେଳ, ଯେଉଁ ଗଞ୍ଜା ଲଢ଼େଇ କଥା 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ବୟାନ କରିଥିଲେ, ଅର୍ଥାତ୍ ଏ ଖେଳ ଇଲିଗାଲ ବୋଲି କହିଥିଲେ। ଏଥିପ୍ରତି ବନ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଏପଟେ ଜୁଆ ଖେଳ ଯେଉଁମାନେ ବିଶେଷ କରି ଯଦି ଆଦିବାସୀ ଏରିଆ ଗୁଡ଼ିକ ଆମେ ଦେଖୁଛେ, ଘଟଣା ଗୁଡ଼ିକ ଘଟୁଛି ଆଦିବାସୀ ଏରିଆ, ଯେଉଁ 50ରୁ 100 ଟଙ୍କା ମୂଲ୍ୟ ଲାଗି ରୋଜଗାର କରୁଛନ୍ତି ବା ଅନ୍ୟ 200 500 ରୋଜଗାର କରୁଛନ୍ତି ଏବଂ ଏଥିରେ ସର୍ବଶାନ୍ତ ହେଉଛନ୍ତି। ସିଧାସଳଖ କହିପାରିବା, ଏ ଜୁଆ ଖେଳିକି ସର୍ବଶାନ୍ତ ହେଉଛନ୍ତି। ଯେଉଁ 4 5ଟି ସଟ୍ଟା ଟିମ୍ ଅଛନ୍ତି, ସେମାନେ ଆଦିବାସୀଙ୍କୁ ଗୋଟେ ପ୍ରକାର ଏଠି ଲୁଟୁଛନ୍ତି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ପରଜଙ୍ଗ ଆଉ କଙ୍କଡ଼ାହାଡ଼। ଏଠି ଲୋକମାନେ ଯେଉଁମାନେ ରହିଛନ୍ତି ନିରୀହ ଆଦିବାସୀ, ସେମାନଙ୍କୁ ମଧ୍ୟ ମାଧ୍ୟମ କରାଯାଉଛି। ସେମାନେ ବୁଝିପାରୁନାହାନ୍ତି ଏବଂ ସେମାନେ ଯେଉଁ ଖେଳ ଖେଳୁଛନ୍ତି ସେମାନଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରାଯାଉଛି ବା ସେମାନଙ୍କୁ ମଧ୍ୟ ରୋଜଗାରର ମାଧ୍ୟମ କରୁଛନ୍ତି କିଛିଟା ଲୋକମାନେ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ସତ୍ୟସ୍ୱରୂପ। ଜୀବନ ଦାସ, ସମ୍ପାଦକ ପିପୁଲ ଫର ଆନିମଲ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୋଭିଡ ସମୟରେ ଜୁଆ ଆଡ୍ଡା, ଏହା ସହିତ ଗଞ୍ଜା ଲଢ଼େଇ, ଇଏ ବର୍ତ୍ତମାନ ସମୟରେ ଢେଙ୍କାନାଳ ସହରରୁ ଖବର ଆସୁଛି, କିନ୍ତୁ ଆପଣ ମଧ୍ୟ ଦେଖିଥିବେ ଅନେକ ସମୟରେ ଅନେକ ଜିଲ୍ଲାରେ ଯେତେବେଳେ ପର୍ବପର୍ବାଣୀ ଚାଲେ, ଉତ୍ସବ ଚାଲେ, ପାରମ୍ପରିକ ଖେଳ ହିସାବରେ ଆକୁ ବିବେଚନା କରାଯାଏ, ସେଠି ମଧ୍ୟ ଗଞ୍ଜା ଲଢ଼େଇ ଚାଲେ, ଆଉ କେଉଁଠି ମେଣ୍ଢା ଲଢ଼େଇ ମଧ୍ୟ ଚାଲିଥାଏ। ସାର୍, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ମାତ୍ରାରେ ଦଣ୍ଡନୀୟ ଅପରାଧ ବୋଲି କହିବେ?
ହଁ, ନମସ୍କାର। ନିଶ୍ଚିତ ଭାବରେ ଏ ଯୋଉ ଜୁଆ ଖେଳିବା ତ ଏକରେ ପ୍ରଥମତଃ ଏଟା ବେଆଇନ ଏବଂ ଜୁଆରେ ଯୋଉ ଆନିମଲ୍ସ ମାନଙ୍କୁ ବେଟିଂ କରାଯାଏ, ଜୁଆ ଭାଇ ଯୋଉ ଗଞ୍ଜା ଲଢେଇ କରନ୍ତୁ, ବୋଦା ଲଢେଇ କରନ୍ତୁ, ଏଟା ନିଶ୍ଚିତ ଭାବରେ ଆଇନରେ ଏହାର ବ୍ୟବସ୍ଥା ନାହିଁ। ଏଟା ଆଇନ ଉଲ୍ଲଂଘନ କରୁଛି। ଆମ ଯୋଉ Prevention of Cruelty Animals Act ଅଛି, ସେଥିରେ ଗଞ୍ଜା ଲଢେଇ ହଉ, ବୋଦା ଲଢେଇ ହଉ, ଏଥିରାକୁ ତାକୁ ବାରଣ କରାଯାଇଛି ଏବଂ ସେଥିପାଇଁ ବ୍ୟବସ୍ଥା ରହିଛି, ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଫାଇନର ବ୍ୟବସ୍ଥା ରହିଛି। ଏଥିରେ ମେନ୍ ହଉଛି ଆପଣଙ୍କର ଯିଏ ଅଥରିଟି ରହୁଛନ୍ତି, ଯିଏ ଲକୁ ଇମ୍ପ୍ଲିମେଣ୍ଟ କରିବା କଥା, ପୋଲିସ। ଏଇ ଯୋଉ ଗଞ୍ଜା ଲଢେଇ ଚାଲିଛି, ବେଟିଂ ଚାଲିଛି, ଜୁଆ ଖେଳ ଚାଲିଛି, ଏଟା ନିଶ୍ଚିତ ଭାବରେ ପୋଲିସର ନଜରରେ ଥିବ, ପୋଲିସ ଜଣାତରେ ହଉଥିବ ଯେ ଯେକୌଣସି ଗୋଟେ ବେଆଇନ କାମ ହଉଛି, ପୋଲିସ ସେଟା ଜାଣିବା କଥା ଏବଂ ସେ ବେଆଇନ କାମକୁ ଏଟା ବନ୍ଦ କରିବା କଥା, ଲୋକମାନଙ୍କୁ ସଚେତନ ବି କରିବା କଥା। ଗୋଟେ ଆଇନ ରହିଛି, ଯେ ଆଇନକୁ ଯୋଉମାନେ ଭାୟୋଲେଟ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣ ଲକ୍ଷ୍ୟ କରୁଥିବେ ଯେ ବେଶୀ ଜୁଆ ଖେଳିବା ପାଇଁ ବା ଏଇ ଯୋଉ ଗଞ୍ଜା ଲଢ଼େଇକୁ ନେଇକି ଆମେ ଆଲୋଚନା କରୁଛେ, ଯୁବପିଢ଼ିମାନେ ଟିକେ ଅଧିକ ଆକୃଷ୍ଟ ହେଉଛନ୍ତି କି? କୋଭିଡ ସମୟରେ କାମଧନ୍ଦା ପାଖରେ କିଛି ନାହିଁ ଏବଂ ରିପୋର୍ଟର ଆମର ଯେ ସତ୍ୟସ୍ୱରୂପ ଥିଲେ ଢେଙ୍କାନାଳରୁ ଆଲୋଚନା କରୁଥିଲେ, ନିରୀହ ଆଦିବାସୀ ଅଞ୍ଚଳ ହେଉଛି କଙ୍କଡ଼ାହାଡ଼ ଆଉ ପରଜଙ୍ଗ, ସେଠି ସେମାନଙ୍କୁ ବ୍ୟବହାର କରାଯାଉଛି, ରୋଜଗାରର ମାଧ୍ୟମ ଭାବରେ ସେମାନଙ୍କୁ ନିଆଯାଉଛି। ଏମାନେ ବୋଧହୁଏ ସଚେତନ ନୁହନ୍ତି, ଏମାନେ ବୋଧହୁଏ ଆଇନ ସମ୍ପର୍କରେ ଜାଣନ୍ତି ନାହିଁ ଯେ ଇଏ କେତେ ବଡ଼ ଦଣ୍ଡନୀୟ ଅପରାଧ, ଜେଲ୍ ହେଇପାରେ, ଗିରଫ ହେଇପାରନ୍ତି।
ହଁ, ନିଶ୍ଚିତ ଭାବରେ ସେମାନେ ଆଇନ ପାଇଁ ଆଇନରେ ସଚେତନ ନୁହନ୍ତି ଆଇନ ବାବଦରେ। ଏବଂ ଏଇଟା ଗୋଟେ ଯେହେତୁ ଆଦିବାସୀ ଅଞ୍ଚଳ, ସେଠି ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ଭାବରେ ନିଅନ୍ତି, ଗୋଟେ ଅକେଜନ ଭାବରେ ନିଅନ୍ତି। ଏବଂ ଯୋଉ କହିଲେ କୋଭିଡ ଟାଇମରେ ତାଙ୍କ ପାଖରେ ସମୟ ଯୋଉ ରହିଛି, କାମଧନ୍ଦା ନାହିଁ, ଏବଂ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ମଜା ନେବା ପାଇଁ ସେମାନେ ଏଇଟା ଗୋଟେ ଲଢେଇ କରୁଛନ୍ତି ଆଉ ଜୁଆ ଖେଳୁଛନ୍ତି, ଯୋଉଟା କି ମାନେ ନିଶ୍ଚିତ ଭାବରେ ବେଆଇନ। ତ ଏଇ ବେଆଇନ ଜିନିଷଟାକୁ ଆମେ ଯିଏ ଯାହାର ଦାୟିତ୍ୱ ଏଇଟା ବେଆଇନକୁ କେମିତି ତାକୁ ବନ୍ଦ କରିବ। ଏଇ ଯୋଉ ବେଟିଂ ହଉଛି, ଆନିମାଲ କ୍ରୁଏଲିଟି ହଉଛି ଏବଂ ଗୋଟେ ଭୁଲ ବାଟରେ ଲୋକମାନେ ଆଗକୁ ଯାଉଛନ୍ତି, ଆନିମାଲ ୟୁଜ କରୁଛନ୍ତି, ପଇସା କି ପଇସା
ରୋକ ଲାଗିପାରିବ ସେତେବେଳେ ଯେତେବେଳେ ପୋଲିସର କଡ଼ା ନଜର ରହିବ, ପୋଲିସ ପାଖରେ ସଠିକ ଇନଫର୍ମେସନ ପହଞ୍ଚିବ ଏବଂ ପୋଲିସ ନିରବଦ୍ରଷ୍ଟା ସାଜିବ ନାହିଁ। ଖବର ମିଳିଲା ମାତ୍ରେ ଚଢ଼ଉ କରିବ, ଛାପା ମାରିବ ଏବଂ ଏଇ କେସ୍କୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବ ଏବଂ ଏହା ସହିତ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଆସିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଜୀବନ ଦାସ, ସମ୍ପାଦକ ପିପୁଲ ଫର ଆନିମଲ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏହା ସହିତ ସତ୍ୟସ୍ୱରୂପ ଦାସ ମଧ୍ୟ ଆମ ସହିତ ଢେଙ୍କାନାଳରୁ ଆମ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।